ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗ୍। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିକି ସମସ୍ତଙ୍କୁ ଖୁସିରେ ରଖନ୍ତୁ। ସମୟ ସନ୍ଧ୍ୟା 7:30। 7:30 ହେଲାଣି ଭାଇ? 7:30, 7ଟା। ଆମେ ଏବେ ସମସ୍ତେ ରେଡ଼ି ହେଇଯାଇଛୁ। ମା ରେଡ଼ି। ମା ତ ଆମ ଘରକୁ ଆସିଥିଲେ, ମୁଁ 2 ଦିନ ହେଲା ଭିଡ଼ିଓ ବନେଇନି। ମା ଆସିଥିଲେ ତାଙ୍କ ଦେହ ଦେଖିବା ପାଇଁ। ମା ଆସିଛନ୍ତି ଏବେ। ପିଙ୍କୁନୁ ଆମର ଆସିକି ଅଛି। ପିଙ୍କୁନୁ, ମା, ଭାଇ, ମୁଁ ଚାରିଜଣ ଯାକ ରେଡ଼ି ହେଇକି ବସିଛୁ। ଯିବୁ ଏବେ ଘରକୁ। ପ୍ରଥମେ ଖାଇଦେବା। ଭାଇ ଯାଇଥିଲା ବାହାରକୁ। କ'ଣ ଭାଇ, ସବୁ ଏଇଟା ଖୋଲି ଦେଉନ ଟିକେ ଚଟଣିଟା। ଭାଇ ଯାଇଥିଲା ବାହାରକୁ ଏବେ କୁଆଡ଼ୁ, ଭାଇ ଟିକେ ନେଇକି ଆସିଛି କ'ଣ ସ୍ୟାଣ୍ଡୱିଚ୍। ସ୍ୟାଣ୍ଡୱିଚ୍ ଟିକେ ଖାଇ ଦେଇକି ବାହାରିବୁ ସୁଦୂର କେନ୍ଦୁଝର, 180 କିଲୋମିଟର। ଦେଖ, ପାଣିଆ ପାଣିଆ ଟମାଟୋ ସସ୍ଟା ନା କ'ଣଟା ଏଇଟା? ହଁ, ଦିଅ ନା। ଖାଇଦେବା ଟିକେ। ତ ଖାଇଦେଇକି ବାହାରିଛୁ ଆମେ ଘରକୁ। ଘରକୁ ଯିବାର କାରଣ, ମୋ ଝିଅର ପ୍ରଥମ ଜନ୍ମଦିନ ଷ୍ଟାର୍ଟ ହେବ କାଲି। ଜନ୍ମଦିନ ଷ୍ଟାର୍ଟ ମାନେ କାଲିଠୁ ମୋ ଝିଅର ଜନ୍ମଦିନ, ମାନେ ଗୋଟେ ବର୍ଷ ପୁରିଯିବ ମୋ ଝିଅକୁ କାଲି। ଆଉ ଘରେ କୋଉ ପଟେ ଚାହୁଁ ଚାହୁଁ ସମୟ ବିତିଗଲା ମା, ନାହିଁ କହୁନ? ଆଉ ତମେ କେବେ ଆଇଥିଲ? ଏଇ ହେଇଗଲାଣି ବର୍ଷେ ନା ସେଇ ସମୟକୁ ସେ ମାସେ ହେଇଥିଲା? ମା ଆଇଥିଲେ ମାସେ ନା। କୋଉ ପଟେ ସମୟ ଫୁଟକି ପଳେଇଲାଣି, ବର୍ଷେ କମ୍ପ୍ଲିଟ୍। ଖାଇଦେବା। ସ୍ୟାଣ୍ଡୱିଚଟା ପୁରା ବଢ଼ିଆ ବଢ଼ିଆ ଗ୍ରିଲ୍ ସ୍ୟାଣ୍ଡୱିଚଟା ହେଇଛି, କିନ୍ତୁ ଥଣ୍ଡା ହେଇଗଲାଣି ଯେହେତୁ ବାଗ ନାହିଁ।
ତାଲା ପଡ଼ିବନି ଏଠି?
ହୁଁ, ତାଲା ପଡ଼ିବ ନା।
ମାସେ ହେଇଥିଲା, ଏଇଟା ତ ଉଠେଇକି ଜନ୍ମ ହେଲା।
ହୁଁ, କିନ୍ତୁ ବର୍ଷା ହେଇଗଲାଣି। ତ ଯିବା ଆଗ ବାଟରୁ କ'ଣ କିଣାକିଣି ହେବ ଟିକେ ଦେଖିବା। ମୁଁ ଜିନିଷ ବହୁତ କିଣି ଦେଇଛି, ଯେହେତୁ ସମୟ ମାର୍ଚ୍ଚ ମାସ, କାମ ବହୁତ ଯୋଗୁଁ ସବୁ କିଛି ଭିଡ଼ିଓ ଭଲସେ ବନେଇ ହେଉନି। ମୁଁ ଜିନିଷ କିଣିଦେଇଛି, ଘରେ ଗଲେ ସବୁ ଦେଖିବା। ମାନେ 3-4 ଦିନ ଟିକେ ଛୁଟି ନେଇକି ଯାଇଛି ଯେହେତୁ ଟିକେ ଫ୍ରି ରହିବି। କହିଲେ ଘରେ ଜିନିଷ ଦେଖିବା, ମୋ ଝିଅର କ'ଣ କ'ଣ ଜିନିଷ କିଣା ହେଇଛି, କାଲି କ'ଣ ସେଲିବ୍ରେସନ୍ ହେଉଛି, ଆଗକୁ ଆଗକୁ କାଲି କ'ଣ ହେଉଛି ସବୁ ଦେଖିବା। ଆଗ ଏଠୁ ଖାଇ ଦେଇକି ବାହାରି ଯାଉ, ଗାଡ଼ିରେ ବସିଯାଉ ଆମ କଲେଜ। ହାଁ, ଚାର୍ଜର ପୁରେଇ ଦେଇଛି। ହେଲା, ଚାଲ, ଖାଲି ଜିନିଷ ନେଇକି ଯିବା, ବାହାରିବା। ବନ୍ଦ କରିଦେଲି ବାବା। ତୁ ଖାଲି ଏଇଟା କରିଦେ, ତାଲାଟା ପକେଇଦେ। ବାସ୍ ବାସ୍ ବାସ୍। ସବୁଦିନ ପରିକା ମାନସାଇ, ଗୋପାଳ ଆଉ ଟିଭି ତିନିଟା ଯାକ, ଇଏ ତିନି ଜଣ ଯାକ ବସିକି ଏଇଠି ସରାଉଣ୍ଡିଂରେ ଟିଭି ଦେଖାଟା ଚାଲିବ। ହେଲା, ଘର ଦ୍ୱାର ସବୁ ସମ୍ଭାଳିବ ସମ୍ଭାଳିବ। ମୁଁ ଚାଲିଲି, ହେଲା, ଆଉ ଆସିବିନି, ଆଉ ଆସିବିନି। ତମେ କ'ଣ କେତେ ରଙ୍ଗ ଖେଳିଛ କି? ପୁରା ହାତ ନାଲିଆ ହେଇକି ଅଛି ମାନସାଇ ତମର ଏବେ ଯାକେ। ଇଏ କୁଆଡ଼େ ଯାଇନି ଏଥର। ହାଁ, ତମେ ବୁଢ଼ା ହେଇଗଲ, ତମ ଦେହରେ ରଙ୍ଗ ଲାଗୁନି ମାନେ ତମେ ବୁଢ଼ା ହେଇଗଲା। ତ ସାଙ୍ଗମାନେ, ବାହାରିବା ଘରକୁ, ରାତି ହେଇଗଲାଣି ଡେରି। ଓହୋ, ମୁଁ ନ ଆସିଲେ ତମେ ଯାଇପାରିବନି। ହେଲା, ଚାବି ନ ଖୋଲିଲେ ତମେ ମା ତ ଆଗତିରି ଆସିକି ତମେ ମା ପଳେଇଲଣି ଚାଲି ଚାଲି। ମା, ତମେ ଚାଲି ଚାଲି ପଳେଇଲଣି। ଖୋଲ ଭାଇ, ପଛପଟେ ମିଠାରା ଅଛି। ହବ, ଜାଗା ହବ। ଖାଲି ମିଠାଟା ଅଛି ଟିକେ ପଛପଟେ। ଜିନିଷ ଫିନିଷ ଆମର ସବୁ ଲୋଡ଼ ହେଇଯାଇଛି। ଅନ୍ଧାରିଆ ଦେଖାହେଉଛି। ଏଇଠି ମିଠା ଗୁଡ଼ା ଅଛି, ଖାଲି ମିଠା ଗୁଡ଼ା ତାକୁ ସାଇଜ୍ କରି ରଖିବା। ସାଙ୍ଗମାନେ, ଗାଡ଼ିରେ ବସିଯାଅ, ଯିବା। ଆଗକୁ କ'ଣ କ'ଣ ହେଉଛି ଦେଖିବା। ବାନ୍ଧିକି ଭଲସେ ପୁରା। ବା ବା ବା, ଥଣ୍ଡା ଥଣ୍ଡା ଲାଗୁଥିଲା ଭିତରଟା, ବାହାରଟା ଗରମ ଲାଗୁଛି। ସାଙ୍ଗମାନେ, ଏଇଠି ପହଞ୍ଚି ଯାଇଛି ଗୋଟେ ଦୋକାନରେ ଆମର ସାହୁ ରେଷ୍ଟୁରାଣ୍ଟ ଆଣ୍ଡ ସୁଇଟ୍ସ। ସେଇଠୁ ଆମେ ସଦାବେଳେ ଯାଏ ଖାଇବା ପିଇବା। ଏଇଠି ଟିକେ ମିଠା ନେଇକି ପଳେଇବା। ସେ ଛେନା ମୁଡ଼କିଟା ନାଇଁ ଭାଇ ଆପଣଙ୍କର? ଏ ସେଇ ଜିନିଷଟା ଦରକାର ଥିଲା। ଆଉ ତାହେଲେ ସାର୍, ଆର ଦୋକାନରୁ ନେଇଯିବା ସେ ଆଗରେ। ହଉ, ଖାଇଦିଅ। ମୁଁ ଖାଇବିନି, ମୁଁ ଖାଇବିନି, ତମେ ଖାଇବା କଥା ଖାଅ। ଗୋଟେ ଦିଅ। ମାନେ ଦେଖିଲେ ବୋଲି ଖାଲି ଲୋଭ ହେଲା ନା କ'ଣ, ନା ଭୋକ କରୁଛି? ବଢ଼ିଆ ବଢ଼ିଆ ରସଗୋଲା ହେଇଛି। ମୋର ଏଠି ମନେ ନାହିଁ, ମୁଁ ସେଇ ଯେଉଁ ଗାଙ୍ଗୁରାମରୁ ନେଇ ଆସିଲି, ଏଠି ଆମର ମନେ ନାହିଁ। ଟେଷ୍ଟି ଅଛି ମାନେ ସେ ଛେନାଟା ଭଲ ଅଛି ନା ନାହିଁ? ଖାଇଦେ।
ଗରମ ଗରମ ବାହାରୁଛି।
ଗରମ ବାହାରିଛି। ଆମର କାଲି ଦରକାର, ଆଜି ଫାଇଦା କିଛି ନାହିଁ ନେଇକି। ହଉ ଚାଲ, ସେପଟେ ଛେନା ନେଇଯିବା। ସାଇ ଟିଫିନ୍ ପୁରା ଜଳୁଛି ଭଲ। ଏଇଠି ଥିବ। ହଁ, ଏଇଠି ଭଲ ମିଠା। ସେ ଛେନା ମୁଡ଼କିଟା ଅଛି ନା ଭାଇ? ସେ ଛେନା ମୁଡ଼କି ଅଛି ନା ନାଇଁ? ନାଇଁ, ମନା କରନି। ନାଇଁ, ଆଣିକି ଦେଇଦିଅ ଟିକେ। କ'ଣ ଖାଇବୁ? ହାଁ, ତୁ କ'ଣ ଖାଇବୁ ପୁଅ?
କ'ଣ ଖାଇବୁ କହ? ଗଲା, ମୁଁ ଠିକଟା ଭିଡ଼ିଓଟା କଲାକୁ ଠିକ୍ ଲାଇନ୍ଟି କଳେଇବ। ଆଇଲା। ହଁ, କ'ଣ ଖାଇବୁ କହ? କିଛି ଖାଇବୁନି? ଏଇଠି ଦିଆହେଉଛି ନଣ୍ଡା ବଗୁଲି ମିଶ୍ରି ପାଣି ମିଶେ ଗ୍ଲାସ 20। ତା ସାଙ୍ଗରେ ଭାଇ ଲସି କେତେ? ଲସିଟା ତ ଲେଖିନାହାନ୍ତି। 50 ଲସି, 50, ନଣ୍ଡା ବଗୁଲି 20। ଦୁଇଟା ଲସି ଦେବେ, ଗୋଟେ ନଣ୍ଡା ବଗୁଲି ଦେବେ। ନଣ୍ଡା ବଗୁଲି କ'ଣ ଜାଣିଛ ନା ନାଇଁ? ହଁ, ଚିଆ ସିଡ୍ ପିଇବ, ପେଟ ପୁରା ଥଣ୍ଡା। 20 ଟଙ୍କାରେ ପେଟ ଥଣ୍ଡା। ବା ବା ବା। ଭାଇ, ଏଇଟା ମିଶ୍ରି ପାଣି ନା ଖାଲି ପାଣି? ମିଶ୍ରି ମିଶିଛି ନା? Thank you. ନଣ୍ଡା ବଗୁଲି ସବୁ ଉପରେ ବାହାରୁଛନ୍ତି ପୁରା। ନଣ୍ଡା ବଗୁଲି, ଚିଆ ସିଡ୍, କେତେ ସୁନ୍ଦର ନାଁଟା ନଣ୍ଡା ବଗୁଲି। ଆମ ଓଡ଼ିଆ ଲୋକ ଖରାପ କରିଦେଲେ। ହଉ ହଉ, ନାଇଁ ନାଇଁ, ଠିକ୍ ଅଛି। ମିଠା, ଲୁଣିଆ, ରାଗ ସବୁ ମିଶିକି ହେଇଛି ଜୁସ୍ଟା। ଭାଇ, ଗୋଟେ ଗ୍ଲାସ୍ ପିଅ, ଗୋଟେ ଗ୍ଲାସ୍ ପିଅ, ଚଳିବ। ପେଟଟା ଭଲ ଜିନିଷଟା। ଆଉ ଏଇଟା ପିଅ। ଏଟା ବରଫ ମେସିନ୍ରୁ ପୁରା ବରଫ ବାହାରିଲା। ସବୁ ସିଷ୍ଟମେଟିକ୍ ଅଛି ଏଠି, ହେଲା। ଦେଖ, ଗ୍ରାଇଣ୍ଡିଙ୍ଗ କରାହେଇକି ରାବିଡ଼ିଟା ଦିଆହବ। ଭାଇ, ଆଉ ଗୋଟେ ନଣ୍ଡା ବଗୁଲି ଦେଇଦେବେ।
ହଉ।
ଏଇଠିକି ଆସିକି ଭାଇ ମନ ଖୁସି କରିଦେଲେ। ଏଇଟା ପୁରା ଫ୍ରେଶ୍ ବାହାରିଛି ବୋଧେ ଭାଇ? ପୁରା ଗରମ ଅଛି ନା? ମୋତେ ଗୋଟେ ଦିଆ, ଆଗ ଟେଷ୍ଟ କରେ। ପୁରା ଗରମା ଗରମ ଅଛି, ବଢ଼ିଆ ହେଇଛି। ଏଇଟା କିଲୋ କେତେ? ଗୋଟେ କିଲୋ ଦେଇଦିଅ। ମୁଁ ଆଗରୁ ମୁଁ ସିଆଡ଼ୁ ନ ଆଣିଥିଲେ ଏଠୁ ନେଇଯାଇଥାନ୍ତି। ଭଲ ଭୁଲ କଲି, ମୁଁ ସିଆଡ଼ୁ ଆଣିଛି। ମାନେ ଏଇ ଜିନିଷ ଆଣିନି, ରସଗୋଲା ଆଣିଛି, ସିଆଡ଼ୁ ଆଣିଛି, ଭଲ ହେଇଥାନ୍ତା। ଏଠି ଯେତିକି ଯେତେବେଳେ ଆସିବେ, ବରା ଆଳୁଚପ ବି ଭଲ ଦିଆ ହୁଏ ଏଠି, ମିଠା ବି ଭଲ, ବଢ଼ିଆ ମିଠା। ଭାଇ, ଗୋଟେ ଆଣିବି, ଖାଇବ? ଦେଇ ସାର, ମାପି ସାରନ୍ତୁ, ଖାଇବ ଗରମ ଗରମ। ନା, ଗୋଟେ ଖାଉନ। ଛେନା ମୁଡ଼କି, ନଣ୍ଡା ବୁଲା ଗୋଟେ ଦିଅ ମା। ଏଇଟା ଆଉ ଗୋଟେ ଭଲ ଜିନିଷ ଅଛି ଏଠି ମା। ଆଣ୍ଠୁ ଗଣ୍ଠି ଅଣ୍ଟା ଦରଜ ପାଇଁ ମାଲିସ ମିଳେ। ନବ? ନବ? ନବ କି?
ନାଇଁ, ଅଛି ଏଟା।
କୋଉଠି ଅଛି?
ଘରେ ଅଛି। କାରଣ ଆଣିଥିଲି ମେଡ଼ିକାଲରେ ବୌଡ଼ି କଥା କାଲି।
ହଉ, ଦେଖିବା କ'ଣ ବନଉଛନ୍ତି ଭାଇ। ଲସିଟାକୁ ଖାଲି ଟିକେ ଟେଷ୍ଟ କରିଦେବା।
ଏଟା ଖୋଲିଦେବି ନା ଥିବ ଆଉ ଗୋଟେ?
ପିଙ୍କୁନୁ ଦେଖ, ବନବିଟା ପଡ଼ିଲା ହେଲା, ବନବିଟା ପଡ଼ିଲା, ଆହୁରି ଡେଙ୍ଗା ହବରେ ପୁଅ ହେଲା। ରାବିଡ଼ି ପଡ଼ିଲା ବନବିଟା ପରେ।
ଖୋଲିଦେବି ଆଉ ଗୋଟେ?
କଣ?
ଏ ପରା ଇଏ ବନବିଟା।
ତାପରେ କଲରଫୁଲ ଟୁଟି ଫ୍ରୁଟିଟା ପଡ଼ିଲା। ବାବା, ତା ଦେହରେ ପୁଣି ଚେରି ବି ପଡ଼ିଲା, କାଜୁ ବି ପଡ଼ିଲା।
ଆଉ ଗୋଟେ କଣ ଥିଲା ନାହିଁ।
ବାহ, ଧର ମା। ପିଙ୍କୁନ ତ ବାବା, ଠିକ କହ, କେମିତି ଲାଗୁଛି? ରାବିଡ଼ିଟା ତ ମିଠା ଲାଗିବ, ଦହିଟା ଖାଲି ଛୋଟିକି ପିଇ। ଭଲ ଲାଗୁଛି ନା? ନା, ମୁଁ ପିଇବିନି, ମୁଁ ଆକୁ ଜମା ଖାଇ ଜମା ଜମା। ହଉ ସାଙ୍ଗମାନେ, ମିଠା ନେଇଯିବା ଏବେ, ଖାଇ ଦେଇକି ଲସି ପିଇ ଦେଇକି, ଖାଇବୁନି ତ ଲସି ପିଇ ଦେଇକି ବାହାରିଯିବା। ଘରେ ପହଞ୍ଚିଲାକୁ ପାଖାପାଖି 12ଟା ହେଇଯିବ। ଘରେ ରୋଷେଇବାସ ହେଉଛି, ଘରକୁ ଗଲେ ଦେଖିବା କ'ଣ କ'ଣ ହେଉଛି, କ'ଣ ରୋଷେଇ କରିଛି ମୋ ବୋଉ ଆଜି। ମୋ ବୋଉର ସମୁଦୁଣୀ ସବୁ ଯାଉଛି, ମୋ ବୋଉର ସମୁଦୁଣୀ କି ମୋ ବୋଉର ସାନ ପୁଅ, ବଡ଼ ପୁଅ ନା ସାନ ପୁଅ ଯାଉଛି, ଇଏ ଗୋଟେ ପୁଅ ଯାଉଛି। ଆଜି ସବୁ ଯାଇ କ'ଣ କ'ଣ ହେଉଛି ଆଗକୁ ଆଗକୁ ଦେଖିବା। ଆଉ 12ଟା 32, 12ଟା 33। ସାଙ୍ଗମାନେ, ପହଞ୍ଚିଗଲୁ ଘରେ, ରାତି 12:30 ହେଇଗଲା ଆସୁ ଆସୁ ହେଲା। ଯିବା ଘର ଭିତରକୁ, ଦେଖିବା କ'ଣ କ'ଣ ଚାଲିଛି। ମୁଁ ଆକ୍ଚୁଆଲି ଘରେ ଭିତରକୁ ଯାଇକି ଜିନିଷ ଫିନିଷ ଥୋଇକି ଆସି ସାରିଲିଣି। ଆସୁ ଆସୁ ମା ତାଙ୍କର ଶୋଇପଡ଼ିଲେଣି, କାରଣ ତାଙ୍କୁ ଭଲ ଲାଗୁନି। ଗାଡ଼ିରେ ବସିକି ସେ ବିଚରା ବିତି ବିତା ହେଇଯାଇଛନ୍ତି, ମାନେ ପୁରା ବିରକ୍ତ ହେଇଯାଇଛନ୍ତି। ଇଏ ଏଇଠି ପିଙ୍କୁକୁ ଆମର ତ ମୋ ମା, ଏଇଟା ମୋ ଝିଅ ଶୋଇଛି ଏଇଠି। ମାମା ମାମା, ଝୁମ୍ପୁରି ଝୁମ୍ପୁରି। ସିଏ ତାର ପୁରା ନିଘୋଡ଼ ନିଦ୍ରା, ଏଇନା ଉଠିଥିଲା।
ପିଙ୍କୁନୁ ତାର ଆସିକି ମା ଭାଣିଜୀ ପାଖରେ ତ ଗେଲ ହେଉଛି। ବାପା ବୋଉ ତାଙ୍କର ସବୁ ଜିନିଷ ସଜେଇବାରେ ବ୍ୟସ୍ତ। କ'ଣ କରୁଛୁ ତୁ? ସବୁ ମିଠା ପ୍ୟାକେଟ୍ ସବୁ ଆଇଥିଲା, ସବୁ ତାକୁ ଏଇନା ସଜେଇବାରେ ବ୍ୟସ୍ତ ସିଏ ହେଲା। ତାକୁ କେଉଁ ଫ୍ରିଜରେ ପୁରେଇବେ, ଫ୍ରିଜ୍ ଭିତରୁ ୟାକୁ କାଢ଼ିକି ପରିବା ଡବା କାଢ଼ିକି ତା ଦେହରେ ସବୁ ପୁରା ହେଇଗଲାଣି। ହଁ, ବଢ଼ିଆ ବଢ଼ିଆ ବଢ଼ିଆ। ଧର୍ମପତ୍ନୀ ଆମର ରାତି 12ଟା ବେଳକୁ କରୁଛନ୍ତି ରୋଷେଇ। ରୋଷେଇରେ ଆଜି ଆମର ଅଛି ଏଇଟା କ'ଣ? ମସରୁମ୍ ନାହିଁ, ମୁଁ ମସରୁମ୍ ନାହିଁ କହୁଛି, ପନିର। ପନିରକୁ ପୋଟଳ ତରକାରୀ। ଏଇଟା ଚିଲି ପନିର ନା କ'ଣ? ଚିଲି ପନିର ପାଣି କ'ଣ ଏତେ ବାହାରୁଛି? ପୋଟଳ ତରକାରୀ, ଚିଲି ପନିର ସାଙ୍ଗରେ ଡାଲି, ଭାତ ନା କ'ଣ, ସାଙ୍ଗରେ ରୁଟି। ତ ଖାଇଦେବା। 12:30 ହେଲାଣି, ଭୋକ ପ୍ରବଳ, ପ୍ରବଳରୁ ଅତି ପ୍ରବଳ ଭୋକ ଯୋଗୁଁ ଆଉ ପାଟିରୁ ବଚନ ବାହାରୁନି, ମାନେ ବହୁତ ଜୋରେ ଭୋକ ଲାଗିଲାଣି। କ'ଣ ବୋ? କ'ଣ କୋଉଠି ଆଇଛ? କି ଆଇଛ? ଓ ତୋ ପାଇଁ ଆଇଛି ଇଲିଶି, ତୋ ପାଇଁ, ଦୁଇ ଜଣ ଯାକ ପାଇଁ ହେଲା। ଅଧା ଅଧା କାଟିଦେବ, ଝୋଳ କରିକି ଖାଇଦେବ। ଇଲିଶି ଶୁଖୁଆ ସାଙ୍ଗରେ ପଥରମୁଣ୍ଡି ଶୁଖୁଆ, ସେ ଯୋଉ ଭିଡ଼ିଓଟା ଦେଖିଥିବେ, ଯୋଉ ଶୁଖୁଆ ହେଇଛି, ତାକୁ ମୋ ବୋଉ ନେଇକି ପୁଣି ଭିତର ଘରେ ରଖିଲାଣି, ମାନେ ତା ଯୋଉ ଷ୍ଟୋର ରୁମ୍ରେ। ଦେଖେ, ରାତିରେ ମୂଷା ଟେକି ନବ, ଟେକି ନବ କହୁଛି ବା। ହଁ, ଦେଖିବା, କାଲି ସକାଳୁ ଯଦି ନଥିବ ମତେ କହିବୁ। କୋଉ ବନ୍ଧ? କୋଉଠି ମାଛ ମରା ହବ? ଏ ହେଲା ଆଉ, କାଲି ସକାଳୁ ମାଛ ମରା ହବ। ଗାଉଁଲିଆ ମାଛ ମରା ବନ୍ଧଟା ନା, ଗାଉଁଲିଆ ମାଛ ମରାଟା ହବ ଯୋଉ ବନ୍ଧରେ। ଯାଇ କାଲି ଦେଖିବା, ଯିବା, ଖାଇଦେବା, ଖାଇଦେଇକି କାଲି ସକାଳେ ଦେଖା ହେବା। କାରଣ ଏବେ ଆଉ ସମୟ ନାହିଁ କିଛି, କ'ଣ ଜିନିଷ ଆସିଛି କ'ଣ ନାହିଁ, କ'ଣ ଦେଖିବା ପାଇଁ ସମୟ କିଛି ନାହିଁ। ଆଗ ଖାଇଦେବା। ମୋ ବାପା ରାତି 12ଟା ହେଲାଣି, ସେ ବୁଲୁଛନ୍ତି, ଏରିଆଟା ସାରା ବୁଲୁଛନ୍ତି, ମୋ ପୁଅ ହେରିକା କେତେବେଳେ ଆସିବେ ବୋଲି। ତୁ କିଟା ଜାଣିବୁ ବାପାଙ୍କର ସ୍ନେହଟା, ତୁ କ'ଣ ଜାଣିବୁ?
ନାଇଁ, ମାନେ ଭଲ ଚିନ୍ତା ପଶିବନି।
ହଁ, ଖାଲି ଖରାପ ଚିନ୍ତା।
ଖରାପ ଚିନ୍ତା ପଶିବ, ଆଇଲେ କଣ ହେଲା?
ଆସିଲେ ନ ଆସିଲେ, ବାଟରେ କ'ଣ ହେଲା, ଅମୁକ ହେଲା, ସମୁକ ହେଲା, ବାପ ହେଲା ଜାଣିବ। ହଉ ନା, ହଉ ହଉ, ମୋ ବାପା ହଉ। ଭୋକ ବେଳେ ଯାହା ଦିଏ ସବୁ ଭଲ। ଭଲ ହେଇଛି ଭାଇ, ପନିରଟା ଟିକେ ତେଲ ହେଇଯାଇଛି, କିନ୍ତୁ ଭଲ ହେଇଛି। ଭଲ ଲାଗୁନି? ଇଏ ଗୋଟିଏ ମୋର ଭାଇ ଯିଏକି କୌଣସି ଖାଇବାକୁ କେତେବେଳେ କହିବନି ଖରାପ ବୋଲି, ସବୁ ଖାଇବା କମ୍ପ୍ଲିଟ୍।
ଥାଉ, ରଖିଦେଇଥିବା ଫ୍ରିଜରେ।
ଆମେ ସମସ୍ତେ ଖାଇ ଦେଇଛନ୍ତି, ପିଙ୍କୁନୁ, ମୁଁ, ଭାଇ, ଆମେ ତିନି ଜଣ ଖାଲି ବାକି ଥିଲୁ, ମା ଖାଇଲେନି। ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ଖାଇବା ପିଇବା ସରିଲେ ଯାଇକି ଚିତପଟାଙ୍ଗେଇକି ଶୋଇବାର ଅଛି, ଆଉ କିଛି କାମ ନାହିଁ। କାଲି ସକାଳୁ ଦେଖା ହେବା। ତ ଆଜିର ଭିଡ଼ିଓ ଏଇଠି ରଖିବା। ସମସ୍ତେ ଖୁସିରେ ରୁହନ୍ତୁ, ପରିବାର ସହିତ ହସ ମଜାରେ ରୁହନ୍ତୁ ସଦାବେଳେ। ଭିଡ଼ିଓ ଶେଷରେ କହେ, ମଣିଷ ଜୀବନ ଦୁର୍ଲଭ ଜନ୍ମ, ଯେତିକି ଦିନ ବଞ୍ଚିଛନ୍ତି ଲାଇଫଟାକୁ ଏନ୍ଜୟ କରନ୍ତୁ। ଶୁଭରାତ୍ରି। ବଡ଼ି ବଡ଼ି ଆଣ।